ରାଖୀ ବାନ୍ଧିଥିଲେ, ଏବେ ଭାଇ ମାନ ରଖିଲେ। ସମର୍ଥନ ଯୋଗାଡ଼ ବେଳେ ହେଲା ସ୍ମୃତି ରୋମନ୍ଥନ। ରାଖୀ ବାନ୍ଧିବା କଥା ମନେ ପକାଇଲେ ଦ୍ରୌପଦୀ ମୁର୍ମୁ। କହିଲେ, ନବୀନ ମୋ ଭାଇ, ସୁଭଦ୍ରା ହୋଇ ଜଗନ୍ନାଥଙ୍କ ହାତରେ ରାଖୀ ବାନ୍ଧିଛି। ମାଗିବା ପୂର୍ବରୁ ଭାଇ ଦେଇସାରିଛନ୍ତି ମନ ଚାହିଁ ଉପହାର। ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ନବୀନ ନିବାସରେ କରିଥିଲେ ମଧ୍ୟାହ୍ନ ଭୋଜନ।
ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡିର ସ୍ୱାଗତ, ବିଧାୟକ ସାଂସଦଙ୍କ ସମର୍ଥନ ଏବଂ ନବୀନଙ୍କ ସହ ଭାଇ ଭଉଣୀର ସମ୍ପର୍କ। ବିଧାନସଭା ସମ୍ମିଳନୀ କକ୍ଷରେ ଦୃଶ୍ୟ ଥିଲା ଟିକେ ନିଆରା। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଭୋଟ ଭିକ୍ଷା ବେଳେ ନବୀନଙ୍କୁ ଭାଇ ବୋଲି ସମ୍ବୋଧନ କରିଥିଲେ ଦ୍ରୌପଦୀ। କହିଥିଲେ, 2000 ମସିହାରେ ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି, ସେ ମୋ ଭାଇ, ମୋ ଜଗନ୍ନାଥ, ମୁଁ ତାଙ୍କ ସୁଭଦ୍ରା। ଭଉଣୀ ମାଗିବା ଆଗରୁ ଭାଇ ଦେଇସାରିଛନ୍ତି ଉପହାର। ମତେ ମୋ ମନଲାଖି ଉପହାର ଦେଇଛନ୍ତି ମୋ ଭାଇ ନବୀନ। ବିଦେଶରେ ଥାଇ ମଧ୍ୟ ସେ ମୋ ସହ ଫୋନରେ କଥା ହୋଇଥିଲେ। ମୁଁ ଗାଁର ଝିଅ, ମନ୍ତ୍ରୀ ଥିଲି, ବହୁ କାମ କରିଛି ବୋଲି କହିଥିଲେ ଦ୍ରୌପଦୀ ମୁର୍ମୁ। ଆଉ ସମର୍ଥନ ଯୋଗାଡ଼ ବୈଠକ ପରେ ନବୀନ ନିବାସକୁ ମଧ୍ୟାହ୍ନ ଭୋଜନ ପାଇଁ ଦ୍ରୌପଦୀ ମୁର୍ମୁ ଓ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ।
ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଆମ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ବହୁତ ଖୁସି। ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ ସେ ବଢ଼େଇଛନ୍ତି। କେବଳ ହାତ ବଢ଼େଇ ନାହାନ୍ତି, ସମସ୍ତଙ୍କୁ ଆହ୍ୱାନ।
ଭାଇ ବୋଲି ସମ୍ବୋଧନ କଲେ ଏବଂ କହିଥିଲେ ସେ ଆଗରୁ ରାକ୍ଷୀ ବାନ୍ଧିଛନ୍ତି ଏବଂ ସେ କିଛି ଭଉଣୀ କିଛି ମାଗିବା ପୂର୍ବରୁ ଭାଇ ତାଙ୍କୁ ନିଶ୍ଚୟ ଦେଇଛନ୍ତି। ସେଇଟା ଆମର ଭାଇ ଭଉଣୀଙ୍କ ପରମ୍ପରା, ଓଡ଼ିଶା ମାଟିର ପରମ୍ପରାକୁ ଏତେ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଭେଇଛନ୍ତି, ତାହା ସେ ନିଜେ ନିଜେ ହିଁ ତାଙ୍କ ମୁଖରୁ କହିଲେ।
ଆପଣ ଜାଣିଛନ୍ତି, ଯେତେବେଳେ ତାଙ୍କ ନାଁଟି ଘୋଷଣା ହେଲା, ସଙ୍ଗେ ସଙ୍ଗେ ତାଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ କହିଛନ୍ତି ମଧ୍ୟ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ସେ ଆଗରୁ ହିଁ ତାଙ୍କୁ ସମର୍ଥନ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପାଇ ମଧ୍ୟାହ୍ନ ଭୋଜନ ପାଇଁ ନବୀନ ନିବାସରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ ଓ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଦୁହିଁଙ୍କ ସହିତ ସାଥିରେ ଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭୋଜନ କରିଥିଲେ ଦ୍ରୌପଦୀ, ଗଜେନ୍ଦ୍ର ଓ ପିନାକୀ ମିଶ୍ର। ଦ୍ରୌପଦୀଙ୍କ ପାଇଁ ଶୁଦ୍ଧ ନିରାମିଷ ଭୋଜନ ବ୍ୟବସ୍ଥା କରାଯାଇଥିଲା। ମେନ୍ୟୁରେ ଥିଲା ଭାତ, ଡାଲି, ବାଇଗଣ ଭଜା, ସାଧା ତରକାରୀ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ପରେ ଦ୍ରୌପଦୀ ଯାଇଥିଲେ ବିମାନ ବନ୍ଦର ଏବଂ ଦ୍ରୌପଦୀ ଓଡ଼ିଶା ଗସ୍ତ ଶେଷ କରି ଫେରି ଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜାପାନ ଇତିହାସରେ ପ୍ରଥମ ଘଟଣା, ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳି କରି ହତ୍ୟା। ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛି ଅଭିଯୁକ୍ତ। ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଗଭୀର ଶୋକବ୍ୟକ୍ତ କରିବା ସହ ଦେଶରେ ଜାରି କରିଛନ୍ତି ଆଲର୍ଟ। ସିଞ୍ଜୋଙ୍କ ବିୟୋଗରେ ସାରା ବିଶ୍ୱ ସ୍ତବ୍ଧ। ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ରାଷ୍ଟ୍ରୀୟ ଶୋକ ପାଳନ ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ହତ୍ୟା। ନିର୍ବାଚନ ପ୍ରଚାର ବେଳେ ଗୁଳି କଲା ଆତତାୟୀ।